ଆଜିକା ସମୟରେ ଏକାମ୍ର କ୍ଷେତ୍ରରେ ନନ୍ଦୀମାନେ ନାହାନ୍ତି। ଯଦି ଏଠି ନନ୍ଦୀ ରହିବନି ତ ରହିବ କିଏ? ଷଣ୍ଢ ଗାଈ ଯେଉଁମାନଙ୍କୁ କି ବିଏମସି ନେଇଯାଇଛି, ବନ୍ଦୀ କରିକି ରଖିଛି, ତାଙ୍କ ଟ୍ରିଟମେଣ୍ଟ ଭଲରେ ହେଇପାରୁନି। ଡେଲି 10ଟା 15ଟା ମାନେ ଚାଲି ଯାଉଛନ୍ତି, ମରିଯାଉଛନ୍ତି। ସେ ଦୁଃଖ ମୋତେ ଲାଗୁଛି। ଯଦି ମଣିଷ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ତାକୁ ଗୋଟେ ବାହନ ଦରକାର, ତ ଯଦି ଏକାମ୍ର କ୍ଷେତ୍ରରେ ନନ୍ଦୀ ରହିବେନି, ତାହେଲେ ବାହନ ଆସିବେ କୋଉଠି ଶିବଙ୍କର? ଶିବ କେମିତି ଯିବେ? ଦୁଃଖ କେମିତି ବୁଝିବେ? ଏଇ ଜିନିଷ ପାଇଁ ପଡ଼ୋଶୀ ଦେଶରେ ଯୋଉ ଭଳିଆ ଅବସ୍ଥା ହେଇଛି, ଆଜି କରୋନା ଆସିଛି, କରୋନା ପରେ ଏମିତି ବହୁତ ମହାମାରୀ ଆସିବ, ବହୁତ ବଡ଼ ବଡ଼ ସଙ୍କଟ ଆସିବ, ସେତେବେଳେ କିଏ ପିଠିରେ ପଡ଼ିବ? ଯଦି ନନ୍ଦୀ ରହିବେନି, ମହାପ୍ରଭୁ ଯିବେ କେମିତି ତମ ପାଖକୁ? ବୁଝିବେ ତମ ଦୁଃଖ କେମିତି? ମୁଁ ଏଇ ରୂପରେ ବାର୍ତ୍ତା ହିଁ ଦେବାକୁ ଚାହୁଁଛି ଓ ଦାବି ରଖିବାକୁ ଚାହୁଁଛି, ଯେମିତି ଆଗ ଭଳି ନନ୍ଦୀ ମହାରାଜ ମାନେ ବୁଲୁଥିଲେ, ତାଙ୍କ ଏରିଆ, ତାଙ୍କ ଇଲାକା, ସେମାନେ ବୁଲିବେନି ତ ଏଠି ବୁଲିବ କିଏ? ଗୋଚର ଜମି ବହୁତ ସାରା ଏମିତି ପାର୍କ ଫାର୍କ ହଉଛି, ବହୁତ ସାରା ଅନ୍ୟାନ୍ୟ ହଉଛି, କିନ୍ତୁ ତାଙ୍କୁ ଏମିତି ନେଇକି ଗୋଟେ ଗୋଶାଳା କରିଦେଇକି ବନ୍ଦୀ କରିଦେବା ତ ଠିକ ନୁହଁ ନା। ବିଦ୍ରୋହ କରୁଛନ୍ତି, ତାହେଲେ ସେମାନେ ଖାଇବେ କଣ? 100% ଚାଷୀ ଯୋଉ ହଉଛି, ଚାଷୀର ଯୋଉଟା ବାହାରୁଛି 100%, 100ରୁ 10% ଖାଇ ଦଉଛନ୍ତି, ଆଉ 90% ତ ରହିଲା ନା।
ଶିବଙ୍କ ପାଖରେ ଆଜି କଣ ଆବେଦନ କରିବେ ନନ୍ଦୀର?
ଶିବଙ୍କ ପାଖରେ ମୁଁ ଆବେଦନ କରିବାକୁ ଚାହୁଁଛି କି ଆଗ ଭଳି ହେଇଯାଉ, ଏମିତି ଯେମିତି ନନ୍ଦୀମାନେ ଆମର ବୁଲୁଥିଲେ, ରହୁଥିଲେ। ତ ଏକାମ୍ର କ୍ଷେତ୍ରରେ ତ ନନ୍ଦୀମାନଙ୍କୁ ଦେଖିବା କମ୍ପଲସରି ନା, କିନ୍ତୁ ସେଇଟା ଆମେ ଦେଖିବାକୁ ହିଁ ପାଉନୁ।
ବିଏମସି କମିଶନରଙ୍କୁ କଣ ଅନୁରୋଧ କରିବେ ଆପଣ?
ବିଏମସି କମିଶନରଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ତାଙ୍କ ଏମିତି ମାନେ ଖୋଲାମେଲା ରୋଡରେ ବି ନ ଛାଡ଼ନ୍ତୁ, କିନ୍ତୁ ତାଙ୍କ ପାଇଁ ଗୋଟେ ସେପାରେଟ ଜାଗା କରନ୍ତୁ। ତା ବୋଲି ନୁହଁ ଯେ ଜାମୁକୁଳି ପୁରା ଲାଷ୍ଟକୁ ନେଇକି ସେଠି ଯୋଉଠି 1000 100 ଷଣ୍ଢ ରହିବେ, ସେ ଜାଗାରେ 200 ଷଣ୍ଢ ରଖିବା, ତାଙ୍କ ଟ୍ରିଟମେଣ୍ଟ ଭଲରେ ନ କରିବା, ଡେଲି ତାଙ୍କର 10ଟା 5ଟା ମରିବା, ତା ସଲ୍ୟୁସନ ଦିଅନ୍ତୁ। ଏମିତି ଉଠେଇକି ନେଇକି ବନ୍ଦୀ କରିଦେଲେ କିଛି ଲାଭ ହିଁ ହବନି।